ରାଜନ୍ ପ୍ରବକ୍ଷ୍ୟାମି ଋଷି ପଞ୍ଚମୀ ଋଷଜ୍ଞକା କଥୟିଷ୍ୟାମି ଯାଂ କୃତ୍ୱା ନାରୀ ପାପାତ୍ ପ୍ରମୁଚ୍ୟତେ। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଅଛନ୍ତି, ହେ ରାଜନ, ମୁଁ ଋଷି ପଞ୍ଚମୀ ବ୍ରତ କହୁଅଛି, ତୁମ୍ଭେ ଶୁଣ, ଯେଉଁ ବ୍ରତକୁ କରି ନାରୀମାନେ ପାପରୁ ମୁକ୍ତ ହେବେ। ଯୁଧିଷ୍ଠିର ଉବାଚ କୀଦୃଶୀ ପଞ୍ଚମୀ କୃଷ୍ଣ କଥଂ ବୈ ଋଷିସଂଜ୍ଞକା ପାତକାନ୍ ମୁଚ୍ୟତେ କସ୍ମାନ୍ ନାରୀ ଯଦୁକୁଳୋଦ୍ଭବ। ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ସେ ଋଷି ପଞ୍ଚମୀ କିପରି? ହେ ଯଦୁକୁଳୋଦ୍ଭବ, କେଉଁ ପାତକରୁ ନାରୀ ମୁକ୍ତ ହୁଏ? ପାପାନି ଚ ବହୁନ୍ୟତ୍ର ବିଦ୍ୟନ୍ତେ କିଲ କେଶବ, କୃପୟା ଋଷି ପଞ୍ଚମ୍ୟାଂ କସ୍ମାତ୍ ପାପଂ ପ୍ରମୁଚ୍ୟତେ। ହେ କେଶବ, ବହୁତ ପ୍ରକାର ପାପ ଅଛି, ଋଷି ପଞ୍ଚମୀ ବ୍ରତ କଲେ କେଉଁ ପାପରୁ ମୁକ୍ତ ହେବେ ତାହା କୃପା କରି କୁହନ୍ତୁ। ଶ୍ରୀକୃଷ୍ଣ ଉବାଚ ଅଜ୍ଞାନାତ୍ ଜ୍ଞାନତୋ ବାପି ଯା ସ୍ତ୍ରୀ ଯାବଦ୍ରଜସ୍ୱଳା ଉପସୃତି ଭାଣ୍ଡାନି ଗୃହକର୍ମଣି ସଂସ୍ଥିତା ପ୍ରାପ୍ନୋତି ସା ମହତ୍ ପାପଂ ମୃତେ ଚ ନରକଂ ବ୍ରଜେତ୍। ଶୃଣୁ ତତ୍କାରଣଂ ଯସ୍ମାତ୍ ବର୍ଜ୍ୟା ନାରୀ ରଜସ୍ୱଳା। ଶ୍ରୀକୃଷ୍ଣ କହିଲେ, ଅଜ୍ଞାନରେ ବା ଜାଣିକରି ଯେଉଁ ସ୍ତ୍ରୀ ରଜସ୍ୱଳା ହୋଇ ଗୃହକର୍ମସ୍ଥିତ ଭାଣ୍ଡମାନଙ୍କୁ ସ୍ପର୍ଶ କରେ, ସେ ମହାପାପ ଲାଭ କରେ। ସେ ନାରୀ ମରିଗଲେ ନରକରେ ପଡ଼େ। ଯେଉଁ କାରଣରୁ ରଜସ୍ୱଳା ନାରୀ ବର୍ଜନୀୟ, ତାହାର କାରଣ ଶୁଣ। ପୃଷ୍ଚାର୍ଯ୍ୟା ଦୁରିତ ସାପି ଚାତୁର୍ବର୍ଣ୍ଣେନ ଭାରତ ବ୍ରହ୍ମହତ୍ୟାଂ ପୁରା ଶତ୍ରୋ ବୃତ୍ରಂ ହତ୍ରା ମହାସୁରମ୍। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରାଦି ସବୁ ବର୍ଣ୍ଣମାନଙ୍କ ରଜସ୍ୱଳା ନାରୀ ପରିତ୍ୟକ୍ତ। ହେ ଭାରତ, ପୂର୍ବକାଳରେ ଇନ୍ଦ୍ର ମହାସୁର ବୃତ୍ରକୁ ବଧ କରି ବ୍ରହ୍ମହତ୍ୟା ପାପରେ ମଗ୍ନ ହୋଇଥିଲେ। ତଥାପି ରାଜଶାର୍ଦୂଳ ବ୍ରୀଡ଼ିତୋ ବୃତ୍ରହତ୍ୟୟା ବ୍ରାହ୍ମଣଂ ସମୁପାଗଚ୍ଛଦାତ୍ମାନ ଶୁଦ୍ଧିକାରଣାତ୍ ଶୁଦ୍ଧିଞ୍ଚ ପ୍ରାର୍ଥୟାମାସ ତଦା ଶକ୍ର ପିତାମହାତ୍। ହେ ରାଜଶାର୍ଦୂଳ, ସେହି କାରଣରୁ ଇନ୍ଦ୍ର ଅତ୍ୟନ୍ତ ଲଜ୍ଜିତ ହୋଇ ଆତ୍ମଶୁଦ୍ଧି ନିମିତ୍ତ ବ୍ରହ୍ମାଙ୍କ ନିକଟକୁ ଯାଇ ଶୁଦ୍ଧି ପ୍ରାର୍ଥନା କଲେ। ତତୋ ଦେବ୍ୟୈଃ ସହ ବ୍ରହ୍ମା କ୍ଷଣଂ ଧତ୍ତ୍ୱା ଚକାର ବୈ ଶୁଦ୍ଧିಂ ଶକ୍ରସ୍ୟ ରାଜେନ୍ଦ୍ର ପ୍ରହୃଷ୍ଟେନାନ୍ତରାତ୍ମନ। ହେ ରାଜେନ୍ଦ୍ର, ତଦନନ୍ତର ଦେବତାମାନଙ୍କ ସହିତ ବ୍ରହ୍ମା କ୍ଷଣକାଳ ଧ୍ୟାନ କରି ପ୍ରହୃଷ୍ଟ ମନରେ ଇନ୍ଦ୍ରକୁ ଶୁଦ୍ଧି କଲେ। ବିଭଜ୍ୟ ବ୍ରହ୍ମହତ୍ୟାଞ୍ଚ ଚତୁର୍ଧା ଚ ଚତୁର୍ମୁଖ ପ୍ରକ୍ଷିପ୍ୟ ଚ ମହାରାଜ ଚତୁଃସ୍ଥାନେଷୁ ବୈ ତଦା। ହେ ମହାରାଜ, ଚତୁର୍ମୁଖ ବ୍ରହ୍ମା ବ୍ରହ୍ମହତ୍ୟା ପାପକୁ ଚାରି ଭାଗରେ କରି ସେହି କାଳରେ ଚାରି ସ୍ଥାନରେ ପକାଇଲେ। ବ୍ରହ୍ମୌ ତୁ ପ୍ରଥମ ଜ୍ୱାଳା ନଦୀଷୁ ପର୍ବତେଷୁ ଚ ତଥା ରାଜନ୍ ଶିଳାମୃଷୁ ଉତରେ ଉଷରେ ଚୈବ ପାର୍ଥିବ। ହେ ରାଜନ, ପ୍ରଥମ ଭାଗ ଅଗ୍ନି ମଧ୍ୟରେ, ଦ୍ୱିତୀୟ ଭାଗ ନଦୀ ଓ ପର୍ବତମାନଙ୍କ ମଧ୍ୟରେ, ତୃତୀୟ ଭାଗ ଶିଳା ଓ ମୃତ୍ତିକାରେ, ଚତୁର୍ଥ ଭାଗ ଉଷର ଭୂମିରେ ପଡ଼ିଲା। ତତରଜସ୍ୱଳା ନାରୀ ପଶ୍ଚାଦ୍ୟାର୍ଯ୍ୟ ପ୍ରଯତ୍ନତ ବ୍ରାହ୍ମଣ ଶାସନାତ୍ ପାର୍ଥ ଚାତୁର୍ବର୍ଣ୍ଣୈଶ୍ଚ ଭାରତ। ହେ ଭାରତ, ସେହି ହେତୁରୁ ଚାରି ବର୍ଣ୍ଣମାନେ ଯତ୍ନପୂର୍ବକ ବ୍ରହ୍ମାଙ୍କ କଥା ଅନୁସାରେ ରଜସ୍ୱଳା ନାରୀକି ପରିତ୍ୟାଗ କରିବେ। ପ୍ରଥମେ ହନି ଚାଣ୍ଡାଳୀ, ଦ୍ୱିତୀୟ ବ୍ରହ୍ମଘାତିନୀ, ତୃତୀୟ ରଜକୀ ପ୍ରୋକ୍ତା, ଚତୁର୍ଥେ ହନି ଶୁଦ୍ଧ୍ୟତି। ରଜସ୍ୱଳା ପ୍ରଥମ ଦିନରେ ଚାଣ୍ଡାଳୀ, ଦ୍ୱିତୀୟ ଦିବସରେ ବ୍ରହ୍ମଘାତିନୀ, ତୃତୀୟ ଦିବସରେ ରଜକୀ ହୁଏ, ଚତୁର୍ଥ ଦିବସରେ ଶୁଦ୍ଧ ହୁଏ। ଅଜ୍ଞାନାଦ୍ ଜ୍ଞାନତୋ ବାପି ଜାତଂ ସଂସର୍ଗପାତକಂ ତସ୍ୟ ପାପସ୍ୟ ନାଶାର୍ଥଂ କାୟେ କାର୍ଯ୍ୟେୟଂ ଋଷିପଞ୍ଚମୀ। ଅଜ୍ଞାନରେ କିମ୍ବା ଜାଣିକରି ସଂସର୍ଗରୁ ଯେଉଁ ପାତକ ଜାତ ହୁଏ, ସେହି ପାପ ନାଶ ଅର୍ଥରେ ଋଷି ପଞ୍ଚମୀ ବ୍ରତ କରିବ। ସର୍ବପାପ ପ୍ରଶମନୀ ସର୍ବୋପଦ୍ରବନାଶିନୀ ବ୍ରହ୍ମକ୍ଷତ୍ରିୟ ସ୍ତ୍ରୀ ବ୍ରତଂ କାର୍ଯ୍ୟ ପ୍ରୟତ୍ନତଃ। ଏହି ବ୍ରତ ସର୍ବପାପ ନାଶ କରେ ଏବଂ ସମସ୍ତ ଉପଦ୍ରବ ନାଶ କରେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସ୍ତ୍ରୀମାନେ ଯତ୍ନପୂର୍ବକ ଏହି ବ୍ରତ କରିବେ। ଶ୍ରୀକୃଷ୍ଣ ଉବାଚ ତଥାନ୍ୟଦପି ରାଜେନ୍ଦ୍ର ପ୍ରବକ୍ଷ୍ୟାମି କଥାନ୍ତର ପୁରା କୃତଯୁଗେ ରାଜା ବିଦର୍ଭାୟାଂ ବଭୂବଃ। ଶ୍ରୀକୃଷ୍ଣ କହିଲେ, ହେ ରାଜେନ୍ଦ୍ର, ଗୋଟିଏ ଅନ୍ୟ କଥା କହିବି ଶୁଣ। ପୂର୍ବ କାଳରେ ସତ୍ୟଯୁଗରେ ବିଦର୍ଭ ନଗରୀରେ ଗୋଟିଏ ରାଜା ଥିଲେ। ସେ ସେନଜିନ୍ନାମ ରାଜର୍ଷି ଚାତୁର୍ବର୍ଣ୍ଣସ୍ୟ ପାଳକଃ ତସ୍ୟାଦେଶେ ବସେ ବିପ୍ରୋ ବେଦ ବେଦାଙ୍ଗ ପାରଗଃ। ତାହାଙ୍କର ନାମ ସେନଜିତ୍। ସେହି ରାଜର୍ଷି ଚାରିବର୍ଣ୍ଣକୁ ପାଳୁଥିଲେ। ତାଙ୍କ ଦେଶରେ ଗୋଟିଏ ବିପ୍ର ବାସ କରେ। ସେ ବେଦ ଆଉ ବେଦାଙ୍ଗକୁ ଉତ୍ତମ ରୂପରେ ଜାଣିଥିଲା। ସୁମିତ୍ର ନାମ ରାଜେନ୍ଦ୍ର ସର୍ବଭୂତ ହିତେ ରତଃ ଋଷିବୃତ୍ତି ସଦା ଶ୍ରିୟಂ କୁଟୁମ୍ବଂ ପାଳୟେତସୌ। ହେ ରାଜେନ୍ଦ୍ର, ତାହାର ନାମ ସୁମିତ୍ରା।
ସେହି ବିପ୍ର ସମସ୍ତ ପ୍ରାଣୀଙ୍କ ହିତରେ ଥାଏ। ସେ ସର୍ବଦା ଋଷିବୃତ୍ତିରେ ଆପଣାର କୁଟୁମ୍ବକୁ ପାଳନ କରେ। ତସ୍ୟ ଭାର୍ଯ୍ୟା ତୁ ସାଧ୍ୱୀ ଚ ପତିବାକ୍ୟପରାୟଣା ଜୟଶ୍ରୀ ନାମତଃ ଖ୍ୟାତା ବହୁଭୃତ୍ୟಂ ଶୁଶ୍ରୂଷୁଜନା। ତାହାର ଭାର୍ଯ୍ୟାର ନାମ ଜୟଶ୍ରୀ। ସେ ସାଧ୍ୱୀ, ପତିର କଥା ଅନୁସାରେ କାର୍ଯ୍ୟ କରେ। ତାହାର ସଖୀ ପରିବାରୀ ବହୁତ ଥାନ୍ତି। ସୁଚରିତ୍ରା ଖଳାଭୃତ୍ୟ ସର୍ବବର୍ଣ୍ଣାନି ପୋଷୟତ୍। ଜୟଶ୍ରୀରପି ରାଜେନ୍ଦ୍ର ପ୍ରାବୃତ୍କାଳେ ସୁମଧ୍ୟମା। ତାହାର ଚରିତ୍ର ଅତି ଉତ୍ତମ। ସେ ଖଳ, ଭୃତ୍ୟ ଓ ସମସ୍ତ ବର୍ଣ୍ଣମାନଙ୍କୁ ପୋଷଣ କରେ। ହେ ରାଜେନ୍ଦ୍ର, ସେହି ସୁମଧ୍ୟମା ଜୟଶ୍ରୀ ବର୍ଷା କାଳରେ କ୍ଷେତ୍ରେ ଆଦି ନିରତାତୀବ ବ୍ୟାକୁଳୀକୃତ ମାନସା ଏକଦା ଚାତ୍ମନ ପ୍ରାପ୍ତಂ ମୃତ୍ୟୁକାଳଂ ବ୍ୟଲୋକୟତ୍। କ୍ଷେତ୍ରାଦି କାର୍ଯ୍ୟରେ ଅନୁଲୁପ୍ତା ହୋଇଥିବାରୁ ତାହାର ମନ ସର୍ବଦା ବ୍ୟାକୁଳ ଥାଏ। ଏକ ସମୟରେ ଆପଣାର ମୃତ୍ୟୁକାଳ ପ୍ରାପ୍ତ ହେବାର ଦେଖିଲା। ରଜସ୍ୱଳାପି ସା ରାଜନ୍ ଗୃହକର୍ମ ଚକାରହ ଭାଣ୍ଡାଦି ନିସ୍ପୃଶ୍ୟତେ ପାର୍ଥ ଋତୁପ୍ରାପ୍ତେ ସୁଭାମିନୀ। ହେ ରାଜନ, ସେହି ବ୍ରାହ୍ମଣୀ ରଜସ୍ୱଳା ହୋଇ ଗୃହକର୍ମ କଲା। ହେ ପାର୍ଥ, ସେହି ଭାମିନୀ ଋତୁକାଳରେ ଭାଣ୍ଡମାନଙ୍କୁ ସ୍ପର୍ଶ କଲା। କାଳେନ ବହୁନା ପାର୍ଥ ପଞ୍ଚତ୍ୱଂ ସମୁପାଗତା ତଦ୍ଭର୍ତ୍ତା ଚୈବ ବିପ୍ରାସୌ କାଳଧର୍ମମୁପେକ୍ଷିବାନ୍। ହେ ପାର୍ଥ, ବହୁ କାଳରେ ସେ ସ୍ତ୍ରୀ ମରିଗଲା। ତାହାର ଭର୍ତ୍ତା ମଧ୍ୟ କାଳ ଅନୁସାରେ ମରିଗଲା। ଏବଂ ତୌ ଦମ୍ପତି ରାଜନ୍ ସ୍ୱକର୍ମ ବଶଗୌ ତଥା ଭାର୍ଯ୍ୟା ତୁ ତସ୍ୟ ବିପ୍ରସ୍ୟ ଋତୁ ସମ୍ପର୍କ ଦୋଷତଃ ଶୁନିଯୋନିମନୁପ୍ରାପ୍ତା ସୁମିତ୍ରୋପି ନରେଶ୍ୱର ତସ୍ୟାଃ ସମ୍ପର୍କ ଦୋଷେଣ ବଳିବର୍ଦ୍ଧୋ ବଭୂବ। ଏପରି ସେ ଦମ୍ପତି ସ୍ୱକର୍ମ ଫଳ ଅନୁସାରେ ଫଳ ଭୋଗ କଲେ। ସେହି ବିପ୍ର ଭାର୍ଯ୍ୟା ଋତୁ ସମ୍ପର୍କ ଦୋଷରୁ କୁକୁରୀ ଜନ୍ମ ପାଇଲା। ହେ ନରେଶ୍ୱର, ସେହି ସ୍ତ୍ରୀ ସମ୍ପର୍କ ଦୋଷରୁ ତାହାର ସ୍ୱାମୀ ବଳଦ ଜନ୍ମ ପାଇଲା। ସୁମିତ୍ରସ୍ୟ ସୁତୋऽପ୍ୟାସୀଦ୍ ଗୁରୁଶୁଶ୍ରୂଷଣେ ରତଃ ସୁମତିର୍ନାମ ଧର୍ମାତ୍ମା ଦେବତାତିଥିପୂଜକଃ। ଓ ହେ ସୁମିତ୍ର, ସେହି ସୁମିତ୍ର ବ୍ରାହ୍ମଣର ପୁଅର ନାମ ସୁମତି। ସେ ସର୍ବଦା ଗୁରୁ ସେବା କରେ ଓ ଦେବତା ଅତିଥିମାନଙ୍କୁ ପୂଜା କରେ ଏବଂ ଧର୍ମରେ ତାହାର ମତି ଥାଏ। ତସ୍ୟ ତୌ ପିତରौ ପାର୍ଥ ଋତୁ ସମ୍ପର୍କ ଦୋଷତଃ ତିର୍ଯ୍ୟରାଜୋନିମନୁପ୍ରାପ୍ତौ କିଞ୍ଚିତ୍ ପୁଣ୍ୟ ପ୍ରଭାବତଃ ଉଭୌ ଜାତିସ୍ମରौ ରାଜନ ବଭୂବତୁରରିନ୍ଦମ। ହେ ପାର୍ଥ, ତାହାର ପିତାମାତା ଋତୁ ସମ୍ପର୍କ ଦୋଷରୁ କୁକୁରୀ ଆଉ ବଳଦ ଜନ୍ମ ପାଇଲେ। ହେ ଶତ୍ରୁ ନିଷୂଦନ ରାଜନ, କିନ୍ତୁ ତାହାଙ୍କର କିଞ୍ଚିତ ପୁଣ୍ୟ ଥିବାରୁ ସେ ଦୁହେଁ ଜାତିସ୍ମର ହେଲେ। ସୁତସ୍ୟୈବ ଗୃହେ ମାତା ଜୟଶ୍ରୀ ଶୁନକ ତଦା ଆସୀଦ୍ରାଜଂ ସଦା ନିତ୍ୟଂ ସ୍ମରନ୍ତି ପୂର୍ବପାତକମ୍। ସେହି ସୁମତିର ମା ଜୟଶ୍ରୀ ପୁତ୍ର ଗୃହରେ କୁକୁରୀ ରୂପରେ ଥାଇ ନିତ୍ୟ ପୂର୍ବପାତକ ପାନ ସ୍ମରଣ କରେ। ସୁମିତ୍ରୋପି ତାତସ୍ୟ ସୁମତେସ୍ତୁ ନରେଶ୍ୱର ନିତ୍ୟಂ ଲାଙ୍ଗଳକର୍ଷୀ ଚ ବଳିବର୍ଦ୍ଧୋ ବଭୂବଃ। ସେହି ସୁମିତ୍ର ବିପ୍ର ପୁତ୍ର ସୁମତିର ଘରେ ଯାଇ ନିତ୍ୟ ବଳ ବର୍ଣ୍ଣଦ ରୂପରେ ଚାଗ କରେ। କ୍ଷେତ୍ରେ କ୍ଷୟେ ନୀଚ ସମ୍ପ୍ରାପ୍ତେ ସୁମତି ସୁବ୍ରତ ବିଧୁ ଭାର୍ଯ୍ୟାಂ ଚନ୍ଦ୍ରାବତୀ ନାମ୍ନୀ ମୁବାଚ ଶ୍ରଦ୍ଧୟାନ୍ୱିତଃ। ଏହିପରି ଦିନ ଯାନ୍ତେ ଦିନେ ସୁବ୍ରତ ସେହି ସୁମତି ବିପ୍ର ତାହାର ଭାର୍ଯ୍ୟା ଚନ୍ଦ୍ରାବତୀକି ଶ୍ରଦ୍ଧାରେ କହିଲା, ଅଦ୍ୟ ଶ୍ରାଦ୍ଧ ଦିନଂ ପିତ୍ରୋ କର୍ତ୍ତବ୍ୟಂ ଚାରୁହାସିନୀ ଭୋକ୍ତବ୍ୟଂ ବ୍ରାହ୍ମଣୈର୍ଭୀରୁ ପାକଶୁଦ୍ଧି ବିଧୀୟତାମ୍। ଆଜି ପିତାମାତାଙ୍କର ଶ୍ରାଦ୍ଧ ଦିବସ। ହେ ଚାରୁହାସିନୀ, ଆଜି ଶ୍ରାଦ୍ଧ କରିବା। ହେ ଭୀରୁ ବ୍ରାହ୍ମଣମାନେ ଭୋଜନ କରିବେ, ତୁମ୍ଭେ ପାକ କର। ତଥା ଚ ପାକ ଶୁଦ୍ଧୈ କୃତ୍ୱା ସ୍ୱଭର୍ତୁଶାସନାत् ମୁକ୍ତଂ ପାୟସ ଭାଣ୍ଡେ ଚ ସର୍ପେଣ ଗରଳଂ ବିଭୋ। ସେହି ଚନ୍ଦ୍ରାବତୀ ସ୍ୱାମୀ କଥା ଅନୁସାରେ ପାକ କଲା। ହେ ବିପ୍ର, କ୍ଷୀରି ହାଣ୍ଡିରେ ସର୍ପ ଗରଳ ଛାଡ଼ିଗଲା। ଦୃଷ୍ଟ୍ୱା ବ୍ରହ୍ମ ବଧାଭୀତା ଶୁନି ଭାଣ୍ଡଂ ସମସ୍ପୃଶତ୍ ଦ୍ୱିଜ ଭାର୍ଯ୍ୟା ତଦ୍ଦୃଷ୍ଟ୍ୱା ଉଲ୍ଲୁକେନ ଜନା ଜଘାନ ଚ। ସେହି କୁକୁରୀ ତାହା ଦେଖି ବିପ୍ରବଧ ଭୟରେ ସେ କ୍ଷୀରି ହାଣ୍ଡିକି ଛୁଇଁଦେଲା। ଚନ୍ଦ୍ରାବତୀ ତାହା ଦେଖି ସେ କୁକୁରୀକି ନିଆଁ ଖୁଣ୍ଟରେ ପିଟିଲା। ପାକ ଶୁଦ୍ଧିଶ୍ଚ ରାଜେନ୍ଦ୍ର ବ୍ରାହ୍ମଣୀ ଚ ପୁନଃ କୃତ୍ୱା ତତୋ ଭୁକ୍ତେଷୁ ବିପ୍ରେଷୁ ଆୟାତେଷୁ ନରାଧିପ। ହେ ରାଜେନ୍ଦ୍ର, ସେ ବ୍ରାହ୍ମଣୀ ପୁନର୍ବାର ପାକ କଲା। ହେ ନରାଧିପ, ତତ୍ପରେ ବ୍ରାହ୍ମଣମାନେ ଭୋଜନ କରିବାକୁ ଆସିଲେ। ଉଚ୍ଛିଷ୍ଟଂ ନ ପ୍ରଦତ୍ତଂ ଚ ହି ଶୁନି ସ୍ପର୍ଶସ୍ୟ ଦୋଷତଃ ଚନ୍ଦ୍ରାବତ୍ୟା ନିପୁଣୟା ନିକ୍ଷିପ୍ତଂ ଧରଣୀତଳେ ଦ୍ୱାରସ୍ଥିତା ଚ ଯା ଶୁନି ଉପବାସ ତଦା କରୋତ୍।
କୁକୁରୀ ଛୁଇଁଥିବାରୁ ସେ ଚତୁରୀ ଚନ୍ଦ୍ରାବତୀ ବିପ୍ରକୁ ଉଚ୍ଛିଷ୍ଟ ନ ଦେଇ ଭୂମିରେ ପକାଇଦେଲା। ଦ୍ୱାରରେ ଥିବା କୁକୁରୀ ତାହା ନ ଖାଇ ଉପବାସରେ ରହିଲା। ତତୋ ନିଶି ପ୍ରବୃତ୍ତାୟାଂ ଯାଶୁନି କ୍ଷୁତୃଷାନ୍ୱିତା ବଳିବର୍ଦ୍ଧମୁପାଗତ୍ୟ ଭର୍ତ୍ତାରମିଦମବ୍ରବୀତ୍। ତତ୍ପରେ ରାତିରେ ସେହି କୁକୁରୀ କ୍ଷୁଧା ତୃଷାରେ ଆତୁର ହୋଇ ବଳଦ ପାଖକୁ ଯାଇ ସେହି ସ୍ୱାମୀକି କହିଲା, ବୁଭୁକ୍ଷିତାଦ୍ୟ ନାଥାହଂ ନ ଦତ୍ତଂ ଭୋଜନଂ ମମ ଉଚ୍ଛିଷ୍ଟଂ ପୂରିତଂ ହାରି କ୍ଷୁଧା ମାଂ ପୀଡ୍ୟତେ ଧ୍ରୁବମ୍। ହେ ନାଥ, ଆଜି ମୁଁ ଖାଇନାହିଁ, ମୋତେ ଭୋଜନ ଦେଇନାହାନ୍ତି, ଦ୍ୱାରରେ ଉଚ୍ଛିଷ୍ଟ ପଡ଼ିଅଛି, କ୍ଷୁଧାରେ ମୋହର ଦେହ ଜଳୁଛି। ତତଃ ପ୍ରାହ ସଚାନଡ୍ୱାନ୍ ଭଦ୍ରେ ପାପଂ ତ୍ୱୟା କୃତଂ କିଂ କରୋମି ନ ଶକ୍ନୋମି ଭାରବାହୀ ତ୍ୱମାଗତଃ। ତତ୍ପରେ ସେହି ବଳଦ ରିହଲା ହେ ଭଦ୍ରେ କହିଲା, ହେ ଭଦ୍ରେ, ତୁମ୍ଭେ ପୂର୍ବରେ ପାପ କରିଅଛ, ମୁଁ କ'ଣ କରିବି? ସେହି ପାପରୁ ମୁଁ ଭାର ବୋହି ଏ କଷ୍ଟ ପାଉଅଛି। ଶ୍ରୀକୃଷ୍ଣ ଉବାଚ ତୟୋ ସମ୍ବାଦ ତୟୋରେବ ମାତା ପିତ୍ରେ ନରାଧିପ ଶୁଶ୍ରାବ ସୁମତିର୍ବାକ୍ୟಂ ଶୂନ୍ୟାଶ୍ଚ ନିଶିଭାଷିତମ୍। ଶ୍ରୀକୃଷ୍ଣ କହିଲେ, ହେ ନରାଧିପ, ସେ ଦୁହେଁ ଏହିପରି କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ତାହାଙ୍କର ପୁଅ ସୁମତି ରାତ୍ରରେ ମା ବାପାଙ୍କର କଥା ଶୁଣି ଦୁଃଖିତ ହେଲା। ତତୋ ରାତ୍ରି ପ୍ରଦା। ତତ୍କ୍ଷଣାତ୍ ସେହି ରାତ୍ରିରେ ସୁଭୋଜନ ଆଣିଦେଲା। ତାହାକୁ ଆପଣାର ମା ଜାଣି ସେହି ସୁମତି। ତତସୌ ଦୁଃଖିତଂ ପୁତ୍ରୋ ଜ୍ଞାତ୍ୱାବସ୍ଥାं ତଦା ତୟୋ ମାତା ପିତ୍ରୋଷୁ ରାଜେନ୍ଦ୍ର ତତସୌ ପ୍ରସ୍ଥିତୋ ବନମ୍। ତତ୍ପରେ ସେ ଦୁଇ ଜଣ ଦୁଃଖିତ ହୋଇ ପିତାମାତାଙ୍କ ଅବସ୍ଥା ଜାଣିପାରି ବନକୁ ଗମନ କଲେ। ଜୟ ଜଗନ୍ନାଥ। ଇଚ୍ଛନ୍ ପୂର୍ବକୃତଂ ମାତା ପିତୃଶ୍ଚ ଭାରତ ତତ୍ର ଗତ୍ୱା ଜ୍ଞାନବୃଦ୍ଧ୍ୟାନ୍ ଋଷୀନ୍ ପରମଧାର୍ମିକାନ୍ ପ୍ରଣିପତ୍ୟା ବ୍ରବୀଦ୍ବାକ୍ୟଂ ହିତଞ୍ଚୈବ ତଦାଦୟୋଃ। ହେ ରାଜନ, ମା ବାପାଙ୍କର ପୂର୍ବକୃତ ପାପ ଜାଣିବା ସକାଶେ ଜ୍ଞାନବୃଦ୍ଧ ପରମଧାର୍ମିକ ଋଷିମାନଙ୍କ ପାଖକୁ ଯାଇ ତାହାଙ୍କର ପାଦ ତଳରେ ପଡ଼ି ପିତାମାତାଙ୍କର ହିତ କଥା ପଚାରିଲେ। ସୁନୀତିରୁବାଚ କେନ କର୍ମ ବିପାକେନ ପିତରौ ମେ ତପୋଧନଃ ଇମାଂ ଅବସ୍ଥାଂ ସଂପ୍ରାପ୍ତୋ ମୋକ୍ଷ୍ୟତେ ଚ ତତଃ କଥମ୍। ସୁମତି ବ୍ରାହ୍ମଣ କହିଲା, ହେ ଋଷିମାନେ, କେଉଁ ପୂର୍ବଜନ୍ମ ପାପ କର୍ମରୁ ମୋହର ପିତାମାତା ଏହି ଅବସ୍ଥାକୁ ପ୍ରାପ୍ତ ହେଲେ? କେଉଁ କର୍ମ କଲେ ସେ ଏଥିରୁ ମୋକ୍ଷ ହେବେ? ଋଷୟ ଊଚୁ ତବ ମାତା ପୁରା ବିପ୍ର ସ୍ୱଗୃହେ ବାଳକ ଭାବତଃ ଋତୁପ୍ରାପ୍ତಂ ବିଦିତ୍ୱା ତୁ ସମ୍ପର୍କମକରୋଦତା। ଋଷିମାନେ କହିଲେ, ତୋହର ମା ପୂର୍ବଜନ୍ମରେ ସ୍ୱଗୃହରେ ବାଲ୍ୟ ଭାବରୁ ଋତୁପ୍ରାପ୍ତ ହୋଇ ଜାଣିକରି ସଂସର୍ଗ କଲା ଏବଂ ପଦାର୍ଥ ଛୁଇଁଲା। ତେନ କର୍ମ ବିପାକେନ ଶୁନି ଯୋନିମୁପାଗତା ପିତା ସମ୍ପର୍କ ଦୋଷେଣ ବଳିର୍ବଦ୍ଧୋ ବଭୂବଃ। ସେହି ପାପରୁ କୁକୁରୀ ଜନ୍ମ ପାଇଲା, ପିତା ତାହାର ସଂସର୍ଗ ଦୋଷରୁ ବଳଦ ଜନ୍ମ ପାଇଲା। ତ୍ୱଂ ତ୍ୱୟି ମୁକ୍ତି କାମାର୍ଥଂ କୁରୁଷ୍ୱ ଋଷି ପଞ୍ଚମୀଂ ଭାର୍ଯ୍ୟୟା ସହ ବିପ୍ରେନ୍ଦ୍ର ଋଷିନ୍ ସମ୍ପୂଜ୍ୟ ଯତ୍ନତଃ। ତୁ ଯେବେ ସେହି ଦୁହିଁଙ୍କର ମୁକ୍ତି ଇଚ୍ଛା କରୁ, ତେବେ ଭାର୍ଯ୍ୟା ସହିତ ଋଷି ପଞ୍ଚମୀ ବ୍ରତ କର। ହେ ବିପ୍ରେନ୍ଦ୍ର, ଯତ୍ନପୂର୍ବକ ଋଷିମାନଙ୍କୁ ପୂଜା କର। ଏବଂ ବ୍ରତେ ବିପ୍ର ଋଷି ପଞ୍ଚମୀ ସଙ୍ଗୀତେ ମୋକ୍ଷ୍ୟତେ ପିତରौ ପାପାତ୍ ପୂର୍ବଜନ୍ମ ସମୁଦ୍ଭବାତ୍। ଏହିପରି ବ୍ରତ କଲେ ହେ ବିପ୍ର, ତୋର ପିତାମାତା ପୂର୍ବଜନ୍ମକୃତ ପାପରୁ ମୁକ୍ତ ହୋଇଯିବେ। ଏ ବ୍ରତର ନାମ ଋଷି ପଞ୍ଚମୀ। ସୁମତିରୁବାଚ କେନୋପାୟେନ କର୍ତ୍ତବ୍ୟଂ କିଂ ଦାନଂ କସ୍ୟ ପୂଜନମ୍। ସୁମତି କହିଲେ, କେଉଁ ଦ୍ୱିଜ, ସୁମତି କହିଲେ, କେଉଁ ଉପାୟରେ କରିବ, କି ଦାନ ଦେବେ ବା କାହାକୁ ପୂଜା କରିବ ତାହା କୁହ। ଋଷୟ ଊଚୁ ନଦ୍ୟାଦୌ ଚ ସଂସ୍ନାତ୍ୱା ଋଷୀନ୍ ସମ୍ପୂଜୟେଦ୍ ଧ୍ରୁବम् ତାମ୍ରପାତ୍ରେଷୁ ସଂସ୍ଥାପ୍ୟ ଶୁଭ୍ରବସ୍ତ୍ର ସମନ୍ୱିତଂ ଷୋଡ଼ଶୈରୁପଚାରୈଶ୍ଚ ଋଷୀନ୍ ସମ୍ପୂଜ୍ୟ ଯତ୍ନତଃ ଶାକାହାରଶ୍ଚ କର୍ତ୍ତବ୍ୟ ନିବାରୈଃ ଶ୍ୟାମକୈସ୍ତଥା। ଋଷିମାନେ କହିଲେ, ନଦୀ ତୀରରେ ଉତ୍ତମ ରୂପେ ସ୍ନାନ କରି ଋଷିମାନଙ୍କୁ ପୂଜା କରିବ। ତାମ୍ରପାତ୍ରରେ ଋଷିମାନଙ୍କୁ ଆବାହନ କରି ସ୍ଥାପନ କରି ଶୁଭ୍ରବସ୍ତ୍ର ଦେଇ 16 ଉପଚାରରେ ଯତ୍ନପୂର୍ବକ ପୂଜା କରିବ। ଶାଗ, ବାଳୁଙ୍ଗା ଧାନର ଭାତ, ଶ୍ୟାମକ ଆହାର କରିବ। ପ୍ରାପ୍ତେ ଭାଦ୍ରପଦେ ମାସି ଶୁକ୍ଳପକ୍ଷେ ତୁ ପଞ୍ଚମୀଂ ଋତୁ ସମ୍ପର୍କ ଦୋଷାତ ମୁଚ୍ୟତେ ନାତ୍ର ସନ୍ଦେହ। ଭାଦ୍ରମାସ ଶୁକ୍ଳପକ୍ଷର ପଞ୍ଚମୀ ଏହି ବ୍ରତ କରିବ, ନିଶ୍ଚୟ ନାରୀ ଋତୁ ସମ୍ପର୍କ ଦୋଷରୁ ମୁକ୍ତ ହୋଇଯିବ, ସଂଶୟ ନାହିଁ। ଶ୍ରୀକୃଷ୍ଣ ଉବାଚ ଏତତ୍ ଶ୍ରୁତ୍ୱା ଚ ସୁମତି ପୁନରପ୍ୟାହ ତାନ୍ ଋଷୀନ୍ କେନ ଚାଦୌ ପୁରାଚୀର୍ଣ୍ଣଂ ବ୍ରତମେତନ୍ମୁନୀଶ୍ୱରାଃ। ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ସୁମତି ବ୍ରାହ୍ମଣ ଏହା ଶୁଣି ପୁଣି ଋଷିମାନଙ୍କୁ ପଚାରିଲା, ହେ ମୁନିମାନେ, କିଏ ପୂର୍ବରେ ଏହି ବ୍ରତ କରିଥିଲା ତାହା କୁହନ୍ତୁ। ପ୍ରାପ୍ତଞ୍ଚ କାଳତମେତସ୍ୟ ବ୍ରତସ୍ୟାସ୍ୟ ସୁଭକ୍ତିତଃ ବିଧାନଂ କୀଦୃଶଞ୍ଚ ସର୍ବଂ ବ୍ରୂହି ସତ୍ତମ। ଏହି ବ୍ରତକୁ ଭକ୍ତିରେ କଲେ କେତେ କାଳରେ ଫଳ ପାଇବ, ଏହାର ବିଧାନ କିପରି ତାହା ସବୁ ବିସ୍ତାର କରି କୁହନ୍ତୁ। ଋଷୟ ଊଚୁଃ ଶୁଣି ବିପ୍ର ଯଥାର୍ଥଂ ତ୍ୱଂ ପୁରାବୃତ୍ତଂ କଥାନ୍ତରଂ ଶ୍ଵେତାଶ୍ୱସ୍ୟ ସମ୍ବାଦଂ ବ୍ରହ୍ମଣା ସହ ସୁବ୍ରତ। ଋଷିମାନେ କହିଲେ, ହେ ବିପ୍ର, ଆଉ ଗୋଟିଏ ପୁରାତନ କଥା କହୁଛି ଶୁଣ। ହେ ସୁବ୍ରତ, ଯେପରି ଶ୍ଵେତାଶ୍ୱ ଆଉ ବ୍ରହ୍ମାଙ୍କର କଥାବାର୍ତ୍ତା ହୋଇଲା ସେହି ସମ୍ବାଦ ଶୁଣ। ଓଁ ଶ୍ଵେତାଶ୍ୱ ଉବାଚ ଶ୍ରୁତାନି ଦେବଦେବେଶ ବ୍ରତାନି ବିବିଧାନି ଚ ସାମ୍ପ୍ରତଂ ମେ ଚ ମମାଚକ୍ଷ୍ବ ସର୍ବପାପ ପ୍ରଣାଶନମ୍। ପୂର୍ବ କାଳରେ ଶ୍ଵେତାଶ୍ୱ ରାଜା ବ୍ରହ୍ମାକୁ କହିଲେ, ହେ ଦେବ ଦେବେଶ, ମୁଁ ବହୁତ ପ୍ରକାର ବ୍ରତ ଶୁଣିଅଛି। ବର୍ତ୍ତମାନ ସର୍ବପାପ ବିନାଶ କରି ସେ ଯେ ବ୍ରତ ତାହା ମୋ ଆଗରେ କୁହନ୍ତୁ। ବ୍ରହ୍ମୋବାଚ ଶୃଣୁ ରାଜନ ପ୍ରବକ୍ଷ୍ୟାମି ବ୍ରତାନାଂ ବ୍ରତମୁତ୍ତମಂ ଋଷି ପଞ୍ଚମୀତି ଖ୍ୟାତା ସର୍ବପାପ।